ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆମର ଅନଲାଇନ୍ କାଳାଂଶକୁ ସ୍ୱାଗତ। ତାହେଲେ ଆଜି ଆମେ ଜାଣିବା ତାପ ଓ ତାପ ସଞ୍ଚରଣ ବିଷୟରେ। ଗ୍ରୀଷ୍ମ ଋତୁରେ ଖରାବେଳେ ଯେତେବେଳେ ତୁମେମାନେ ବାହାରେ ଠିଆ ହେଇଥିବ, କ'ଣ ଅନୁଭବ କର? ସମସ୍ତଙ୍କୁ ପ୍ରାୟ ଗରମ ଲାଗେ, ନୁହେଁ? ସେହିପରି ଶୀତ ଋତୁରେ ରାତିରେ ବାହାରେ ଠିଆ ହେଲେ ବହୁତ ଥଣ୍ଡା ଲାଗେ। ସେଇ ଯେଉଁ ଥଣ୍ଡା ବା ଗରମ ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ। ବର୍ତ୍ତମାନ ଆମେ ସ୍କ୍ରିନରେ ଦେଖିପାରୁଥିବା ଜଳର ତିନୋଟି ଅବସ୍ଥା। ଜଳର ଯେଉଁ ତିନୋଟି ଅବସ୍ଥା ଅଛି, ଗୋଟେ ହେଲା ବରଫ, ଆଉ ଗୋଟିଏ ହେଲା ସାଧାରଣ ପାଣି ତରଳ ଅବସ୍ଥା, ଆଉ ବରଫଟି ତା'ର କଠିନ ଅବସ୍ଥା, ଏବଂ ଯେଉଁ ବାଷ୍ପରେ ପରିଣତ ହୁଏ ଜଳ, ସେଇଟା ଜଳର ଗ୍ୟାସୀୟ ଅବସ୍ଥା। ଏଇ ତିନୋଟି ଅବସ୍ଥା ଆମେ ଦେଖିପାରୁଥିବା। ତାହେଲେ ଏଇ ଯେଉଁ ତିନୋଟି ଅବସ୍ଥାରେ କ'ଣ ହୁଏ? ଗୋଟେରେ ଥଣ୍ଡା ଥାଏ ଏବଂ ଗୋଟେରେ ଜଳ ଉତ୍ତପ୍ତ ଥାଏ ଏବଂ ଅନ୍ୟଟି ସାଧାରଣ ତାପମାତ୍ରାରେ ଥାଏ। ତାହେଲେ ଥଣ୍ଡା ବା ଗରମ ଅନୁଭୂତିକୁ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ବା ପରିମାପକ କୁହାଯାଏ। ଗରମ ବା ଥଣ୍ଡା ଅନୁଭୂତି ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ ହୋଇନପାରେ। ତେଣୁ ଆମେ କ'ଣ କରିବା? ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ମତା ବଢ଼େ ଓ ଅଣୁଗୁଡ଼ିକର ଗତିର ବେଗ କମିଲେ ପଦାର୍ଥର ଉଷ୍ମତା କମେ। ତାହେଲେ ତାପମାତ୍ରା କ'ଣ? ଆମେ ଆମର ଯେଉଁ ଜାଣିଥିଲେ ଯେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ତେଣୁ ଆମେ କ'ଣ କରିବା? ତାପମାତ୍ରା ଜାଣିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ଦେଖିଥିବ, ଜ୍ୱର ହେଲେ ଡାକ୍ତର କ'ଣ କରନ୍ତି? ଥର୍ମୋମିଟରରେ ତାପମାତ୍ରା ମାପିଥାନ୍ତି। ତେଣୁକରି ଏଇ ଯେଉଁ ଥର୍ମୋମିଟର, ରୋଗୀର ତାପମାତ୍ରା ମପାଯାଏ, ସେଥିରୁ ରୋଗୀର ତାପୀୟ ଅବସ୍ଥା ଜଣାଯାଏ। ତାହେଲେ ଏଇ ଯେଉଁ ଥର୍ମୋମିଟର କ'ଣ ବା ଜ୍ୱର ତାପମାନ ଯନ୍ତ୍ର କ'ଣ? ସ୍କ୍ରିନରେ ଦେଖୁଥିବ, ଜ୍ୱର ତାପମାନ ଯନ୍ତ୍ରର ଗୋଟିଏ ଚିତ୍ର ଅଛି। ଏହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର ଅଟେ। ଏହା ଗୋଟିଏ ସରୁ ଏବଂ ଏକ ସମାନ କାଚ ନଳୀ ଅଟେ। ଏହାର ଗୋଟିଏ ପ୍ରାନ୍ତ ଚକଚକ କରୁଥାଏ। ଏହି ପ୍ରାନ୍ତକୁ ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ ଓ ଏହା ଅଧିକ ପତଳା ଅଟେ। କାଚ ନଳୀର ବାକିତକ ଅଂଶ ଏକ କୈଶିକ ନଳୀ ଅଟେ। ଏହି କୈଶିକ ନଳୀ ଅଂଶରେ ଦୁଇଟି ସ୍କେଲ୍ ଅଛି। ଗୋଟିଏ ସ୍କେଲର ନାମ ଫାରେନହାଇଟ୍, ଅନ୍ୟଟିର ନାମ ସେଲସିୟସ୍। ତାହେଲେ ତାପମାନ ଯନ୍ତ୍ରରେ ଦୁଇଟି ସ୍କେଲ୍ ରହିଛି। ଗୋଟିଏ ସ୍କେଲର ନାମ ହେଲା ଫାରେନହାଇଟ୍, ଅନ୍ୟଟିର ସେଲସିୟସ୍। ସେଲସିୟସ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 35 ଓ 42 ଅଟେ। ଫାରେନହାଇଟ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 94 ଆଉ 108 ଡିଗ୍ରୀ ଫାରେନହାଇଟ୍ ଅଟେ। ତାହେଲେ ସେଲସିୟସ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଟେ ଏବଂ ଫାରେନହାଇଟ୍ ଡିଗ୍ରୀ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 94 ଡିଗ୍ରୀ ଓ 108 ଡିଗ୍ରୀ ଅଟେ। ତାପମାନ ଯନ୍ତ୍ରର ପ୍ରାନ୍ତରେ ଥିବା ବଲ୍ବ ପାରଦରେ ପୂର୍ଣ୍ଣ। ପାରଦ ଜାଣିଥିବ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁଟି ହେଉଛି ପାରଦ, ଯାହାକୁ କି ଜ୍ୱର ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ତାହେଲେ ଏଇ ଯେଉଁ ତାପମାନ ଯନ୍ତ୍ର କେବେ ତା'ର ଉଦ୍ଭାବନ ହେଇଥିଲା ବା ତାକୁ କିଏ ଉଦ୍ଭାବନ କରିଥିଲେ? ତାପମାତ୍ରା ଜାଣିବା ପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ବ୍ୟବହାର କରାଯାଏ। ଏହି ତାପମାନ ଯନ୍ତ୍ରକୁ ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1592 ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ। ସେ ଯେଉଁ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେହି ତାପମାନ ଯନ୍ତ୍ର ଏକ କାଚ ନଳୀ, ତାହା ଏକ କାଚ ବଲ୍ବ ସହ ସଂଯୁକ୍ତ ହୋଇଥିଲା। କାଚ ନଳୀର ଗୋଟିଏ ପ୍ରାନ୍ତ ଖୋଲା ରହୁଥିଲା। ଏହାକୁ ପାଣିପୂର୍ଣ୍ଣ ଜାରରେ ବୁଡ଼ାଇଲେ ନଳୀ ମଧ୍ୟରେ ଜଳ ପ୍ରବେଶ କରୁଥିଲା। କିନ୍ତୁ ଆମେମାନେ ଆଜି ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛୁ, ତାହା 1655 ମସିହାରେ ତିଆରି ହୋଇଥିଲା। ପ୍ରଥମେ ଏଥିରେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ଆଲକୋହଲ ବଦଳରେ ପାରଦ ବ୍ୟବହାର କରାଯାଉଛି। ଏଥିରେ ଥିବା 0 ଡିଗ୍ରୀ ଚିହ୍ନିତ ସ୍କେଲକୁ ସେଲସିୟସ୍ ସ୍କେଲ ଓ ଡିଗ୍ରୀ ଫାରେନହାଇଟ୍ ଚିହ୍ନିତ ସ୍କେଲକୁ ଫାରେନହାଇଟ୍ ସ୍କେଲ କୁହାଯାଏ। ଏଥିରୁ ଗୋଟିଏ ସ୍କେଲକୁ ନିରୀକ୍ଷଣ କଲେ ଦେଖାଯିବ ପାଖାପାଖି ଥିବା ଦୁଇଟି ଦାଗର ପାଠ୍ୟାଙ୍କ।
ଦେଖିବ, ଏହି ଦୁଇ ଦାଗର ପରାସ ହେଲା 1 ଡିଗ୍ରୀ ସେଲସିୟସ୍। ତାହେଲେ ତାପମାନ ଯନ୍ତ୍ରଟିକୁ ପାରଦ ସ୍ତମ୍ଭର ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସ୍ ଦାଗର ଉପରକୁ ଉଠିପାରେ। ତାହେଲେ ଆମର ସାଧାରଣ ମନୁଷ୍ୟର ବା ଏକ ସୁସ୍ଥ ଲୋକର ଦେହର ହାରାହାରି ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଏବଂ 98.4 ଡିଗ୍ରୀ ଫାରେନହାଇଟ୍ ଅଟେ। ଆଉ ଥରେ କହୁଛି, ଏକ ସୁସ୍ଥ ଲୋକର ଦେହର ବା ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଏବଂ 98.4 ଡିଗ୍ରୀ ଫାରେନହାଇଟ୍ ଅଟେ। ତ ଏଇଟା ମନେ ରଖିବ, ସୁସ୍ଥ ଲୋକର ଦେହର ତାପମାତ୍ରା। ଆଜି ଏତିକି, ଧନ୍ୟବାଦ।